ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଏପ୍ରିଲ 28 ତାରିଖରୁ ହେବ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ହେବ ପରୀକ୍ଷା। ଏଥର ମୋଟ 3,20,000 ପିଲା ଦେବେ ପରୀକ୍ଷା। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ହେବ ପରୀକ୍ଷା। କରୋନା ପାଇଁ ପରୀକ୍ଷା ବ୍ୟବସ୍ଥା ହୋଇଛି କୋହଳ ଏବଂ ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ହେବ ପ୍ରାକ୍ଟିକାଲ। ମୂଲ୍ୟାୟନ ପଦ୍ଧତିକୁ ନେଇ ମଧ୍ୟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନରୁ 20% ୱେଟେଜ୍ ମାର୍କ ଏବଂ ବୋର୍ଡ ପରୀକ୍ଷାରୁ 80% ୱେଟେଜ୍ ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। ତେବେ ଏପ୍ରିଲ 28 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଯାଉଛି। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଆସନ୍ତା ଏପ୍ରିଲ 28 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ପ୍ରୋସିଜିଅର କ'ଣ ରହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଚଳିତ ବର୍ଷ ପରୀକ୍ଷା ହେବ ନା ହେବ ନାହିଁ, ଅଫଲାଇନରେ ହେବ ନା ଅନଲାଇନରେ ହେବ, ଛାତ୍ରଛାତ୍ରୀମାନଙ୍କର ଯୋଉ ଦାବି ରହି ଆସୁଥିଲା ଯେ ଅନଲାଇନରେ ପରୀକ୍ଷା କରାଯାଉ, ଯେହେତୁ ଅନଲାଇନରେ ପାଠ ପଢା ହେଇଛି, ସେସବୁ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଆଜି ରାଜ୍ୟ ସରକାର। ତେବେ ଏପ୍ରିଲ 28 ତାରିଖରୁ ପରୀକ୍ଷା ହେବା ନେଇ ସ୍ପଷ୍ଟ କରିଛି କାଉନସିଲ। କାଉନସିଲର ପ୍ରେସ୍ ବିଜ୍ଞପ୍ତିରେ ଯାହା ଉଲ୍ଲେଖିତ ରହିଛି, ଏପ୍ରିଲ 28 ତାରିଖରୁ ଉଭୟ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବିଷୟ ଚାରୋଟି ବିଭାଗର ପରୀକ୍ଷା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ 100 ମାର୍କର, ଆମେ ଯଦି ଦେଖିବା 100 ମାର୍କରୁ ନମ୍ବର ଦିଆଯିବ, କିନ୍ତୁ 80%ର ପରୀକ୍ଷା ଆନୁଆଲ ପରୀକ୍ଷା ହେବ ଏବଂ 20 ମାର୍କ ଯୋଉ କ୍ୱାର୍ଟର ଏଣ୍ଡ ପରୀକ୍ଷା କରାଯାଇଥିଲା ସେଇ ଆଧାରରେ ପରୀକ୍ଷା ହେବ ବୋଲି ଯାହା ବର୍ତ୍ତମାନ କାଉନସିଲର ପ୍ରେସ୍ ବିଜ୍ଞପ୍ତିରୁ ଜଣାପଡିଛି। ଏବଂ ଯଦି ଆମେ ଦେଖିବା
ନିରୁପମା, ଏଥର ମୋଟ କେତେ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି?
3,20,000 ପିଲା ଆବେଦନ କରିଥିବା ଯାହା ପ୍ରେସ୍ ବିଜ୍ଞପ୍ତିରୁ ଜଣାଯାଉଛି। କାଉନସିଲ ଯାହା ସ୍ପଷ୍ଟ କରିଛି, ଚଳିତ ବର୍ଷ ମାତ୍ର 3,20,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେଥିପାଇଁ ଆବେଦନ କରିଛନ୍ତି ଏବଂ ଏପ୍ରିଲ 28 ତାରିଖରୁ ପରୀକ୍ଷା ହେବ। ଦିନକୁ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଖରାକୁ ଦେଖି, ଖରା ଏବଂ କରୋନାକୁ ଦେଖି ଦିନକୁ ଗୋଟିଏ ସିଫ୍ଟରେ ପରୀକ୍ଷା କରାଯିବ। ସକାଳ 9ରୁ ପରୀକ୍ଷା ଆରମ୍ଭ କରିବ ବୋଲି ଯାହା ସୂଚନା ଦିଆଯାଇଛି। ଏବେ ଛାତ୍ରଛାତ୍ରୀମାନେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ, ପରୀକ୍ଷା ହେବ ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି ଏବଂ ତାରିଖ ମଧ୍ୟ ଘୋଷଣା ହୋଇଛି। ତେବେ ବଡ କଥା ହେଉଛି ଆନୁଆଲ ପରୀକ୍ଷାରୁ 80% ଏବଂ କ୍ୱାର୍ଟର ଏଣ୍ଡରୁ 20% ମାର୍କ, ଏଇଭଳି 100% ମାର୍କରୁ ମୂଲ୍ୟାଙ୍କନ କରାଯିବ ବୋଲି ମଧ୍ୟ କାଉନସିଲ ବର୍ତ୍ତମାନ ଯାହା ପ୍ରଥମ ପର୍ଯ୍ୟାୟରେ ସ୍ପଷ୍ଟ କରିଛି।
ନିହାତି ଯୋଉ କଥା କହୁଛନ୍ତି ଯେ ମୂଲ୍ୟାୟନ ପଦ୍ଧତିକୁ ନେଇ ମଧ୍ୟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ମଧ୍ୟ ପ୍ରାକ୍ଟିକାଲ ହେବ। କରୋନା ପାଇଁ ମଧ୍ୟ ବ୍ୟବସ୍ଥାକୁ କିଛି ମାତ୍ରାରେ କୋହଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଏନେ ଅଧିକ ଆଲୋଚନା କରିବା ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ପ୍ରକୃତରେ ପରୀକ୍ଷା ହେବ କି ନାହିଁ ସେ ନେଇ ଏକ ଦ୍ୱନ୍ଦ୍ୱରେ ରହିଥିଲେ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଛି। ଆସନ୍ତା ଏପ୍ରିଲ 28ରେ +2 ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷାକୁ ନେଇ କ'ଣ ଆପଣଙ୍କର ମତ?
ସମସ୍ତଙ୍କୁ ନମସ୍କାର ମ୍ୟାଡାମ।
ଆଜ୍ଞା।
ଏଇଟା ଗୋଟେ ବହୁତ ସ୍ୱାଗତ ପଦକ୍ଷେପ। ଦେଖନ୍ତୁ, ପିଲାମାନଙ୍କର ପରୀକ୍ଷା ପାଇଁ 2 ବର୍ଷ ହେଲା ପାଠ ପଢା ପ୍ରୋବ୍ଲେମ, ପରୀକ୍ଷା ପ୍ରୋବ୍ଲେମ, ତାକୁ ସବୁକୁ ବନ୍ଦ ମାନେ ଡିକ୍ଲେୟାର ହେଇସାରିଲା ଯେ 28ରେ ପରୀକ୍ଷା ହବ, ଏଟାକୁ ଆମେ ସ୍ୱାଗତ କରିବା। ଆଉ ପିଲାମାନଙ୍କ ମନରୁ ବି ସନ୍ଦେହ ଚାଲିଯିବ, ସେମାନେ ବି ସଫିସିଏଣ୍ଟ ଟାଇମ ଅଛି ବର୍ତ୍ତମାନ ଆଉ ପ୍ରିପେୟାର କରିବେ।
ଆଜ୍ଞା।
କିନ୍ତୁ ଗୋଟିଏ କଥା ଏଠି ରହିଛି ମ୍ୟାଡାମ, ଯେ ବର୍ତ୍ତମାନ ସବୁ ମହାବିଦ୍ୟାଳୟ ମାନଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବା ଲେକ୍ଚରର୍ସ ମାନେ ରହିଛନ୍ତି, ସେମାନଙ୍କର ଟିକେ ଗୁରୁଦାୟିତ୍ୱ ବଢିବ। କାହିଁକି ଦେଖନ୍ତୁ, ପିଲାମାନେ ପ୍ରସ୍ତୁତ 2 ବର୍ଷ ପରେ ପରୀକ୍ଷା, ଅଫଲାଇନ ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ସେମାନଙ୍କୁ ସିଲାବସ ଯୋଉ 70% ସିଲାବସରୁ ପ୍ରଶ୍ନ ପଡିବ, ସେଥିରୁ ସେମାନଙ୍କୁ ଟିକେ ରିଭିଜନ କରି ପ୍ରସ୍ତୁତି ଯଦି କରାଯିବ, କେମିତି ପରୀକ୍ଷା ହବ କରାଯିବ। କାହିଁକି ପ୍ରାକ୍ଟିକାଲ ପରୀକ୍ଷାଟା ହେଇନି, ପ୍ରାକ୍ଟିକାଲ ପରୀକ୍ଷାଟା ବର୍ତ୍ତମାନ ହବ ବୋଲି ଡିକ୍ଲେୟାର ହଉଛି। ତେଣୁ ପ୍ରାକ୍ଟିକାଲ ପରୀକ୍ଷାଟା ପ୍ରାୟ 7 ଦିନ 8 ଦିନ ଲାଗିଯାଏ କଲେଜ ମାନଙ୍କରେ।
ଶ୍ରୀଯୁକ୍ତ ପଣ୍ଡା, ପିଲାମାନେ କେତେ ପ୍ରସ୍ତୁତ ବୋଲି ଭାବୁଛନ୍ତି? ଯେହେତୁ ଅନଲାଇନରେ ପାଠ ପଢୁଥିଲେ, ଅଫଲାଇନରେ ପରୀକ୍ଷା ଦେବେ, ସେଭଳି କିଛି ଅସୁବିଧା ହୋଇପାରେ କି ଛାତ୍ରଛାତ୍ରୀଙ୍କୁ?
କିଛି ଅସୁବିଧା ହବନି ମ୍ୟାଡାମ। ଦେଖନ୍ତୁ, ଆମେ ତ ସରକାର ତ ବହୁତ ଆଗରୁ ଡିକ୍ଲେୟାର କରିସାରିଛନ୍ତି, ଆଉ ହାଇକୋର୍ଟ ବି ଡିକ୍ଲେୟାର କରିଛି ଯେ ଯେତେବେଳେ ଏମାନେ ରିଟ୍ ଫାଇଲ କରିଥିଲେ ଯେ ପରୀକ୍ଷା ଅନଲାଇନ କରନ୍ତୁ, ସେତେବେଳେ ହାଇକୋର୍ଟ ବି ଡିକ୍ଲେୟାର କରିସାରିଛି ଯେ ପରୀକ୍ଷା ଅଫଲାଇନରେ ହିଁ ହବ ଆଉ ଅନଲାଇନରେ ହବନି। ଏଣୁ ପିଲାଙ୍କର କିଛି ଅସୁବିଧା ହବନି, କାହିଁକି ପିଲାମାନେ ଜାଣିଛନ୍ତି। ଦେଖନ୍ତୁ, ପ୍ରାୟ 80% ପିଲା ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ।
କିଛି ଗୋଟେ ଗୋଷ୍ଠୀ ଅଛନ୍ତି ଯୋଉମାନେ କି ପାଠ ପଢି ନାହାନ୍ତି, ପାଠ ପଢୁନାହାନ୍ତି, ଇଲେକ୍ସନରେ ମାତିଛନ୍ତି, ସେମାନେ ପାଠ ପଢିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ବା କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। କିଛି ଅସୁବିଧା ହବନି, ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇପାରିବେ।
ନିହାତି। ଶ୍ରୀଯୁକ୍ତ ପଣ୍ଡା, ଆମେ ପୂର୍ବରୁ ଦେଖିଛେ ବିଭିନ୍ନ ସିଟିଂରେ ପରୀକ୍ଷା ହେଉଥିଲା, ଏଥର ଗୋଟିଏ ସିଟିଂରେ ପରୀକ୍ଷା ହେବ, କିଛି ଅସୁବିଧା ପରିଲକ୍ଷିତ ହେବ କି?
ନାଇଁ ମ୍ୟାଡାମ, ଦେଖନ୍ତୁ, ପ୍ଲସ ଟୁରେ କେବେ ଡବଲ ସିଟିଂ ପରୀକ୍ଷା ହୁଏନି। ପ୍ଲସ ଟୁରେ କଣ ହୁଏ, ଆଜି ଯଦି ସାଇନ୍ସର ହେଲା, ତା ପରଦିନ ଆର୍ଟସର ହବ, ତା ପରଦିନ ସାଇନ୍ସର ହବ, ଏଇ ହଉଛି। କିନ୍ତୁ ଏଇଟା କିଛି ଅସୁବିଧା ହବନି, ଗୋଟିଏ ସିଟିଂ ହବାଟା ହିଁ ସବୁବେଳେ ଉଚିତ, କାହିଁକି ନହେଲେ ଦିଟା ସିଟିଂ ପିଲାମାନେ ଦେଇପାରିବେନି। ତାପରେ ଖରା ଦେଖନ୍ତୁ, ଏବେ ତ 40 ଡିଗ୍ରୀ ହେଲାଣି, ଆହୁରି ସେତେବେଳକୁ ଆହୁରି ଖରା ବଢିଯିବ। ଏଣୁ 9ଟା ବେଳେ କରିଛନ୍ତି, ଠିକ ଅଛି। କିନ୍ତୁ ଗୋଟିଏ ପ୍ରଶ୍ନ ରହୁଛି, ଗୋଟିଏ ସମୟରେ ପ୍ଲସ ଟୁ ପରୀକ୍ଷା ଆଉ କ୍ଲାସ 10 ପରୀକ୍ଷା ହବ। ଏଣୁ ଯୋଉ ଡିଷ୍ଟ୍ରିକ୍ଟ ଅଥରିଟି ରହିଛନ୍ତି ବା ଯୋଉ ପୋଲିସ ରହିଛନ୍ତି, ଯଦି ଯୋଉ ଅନୁଷ୍ଠାନ ମାନଙ୍କ ଦୂର ଦୂରାନ୍ତ ରହିଛି, ସେଇଠି ଗୋଟେ ପରିଚାଳନା ଗତି ଅସୁବିଧା ହୁଏ ବହୁତ। ପ୍ରାୟ ସ୍କୁଲ ମାନଙ୍କରେ ବା କଲେଜ ମାନଙ୍କରେ ବାହାରୁ ଲୋକମାନେ ଆସିକି ମାଇକରେ କ୍ୱେଶ୍ଚିନ୍ ଏସବୁ ଆନ୍ସର ଡାକନ୍ତି ଆଉ କପି ଦେବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଇଟାକୁ ଆମର ଡିଷ୍ଟ୍ରିକ୍ଟ ଅଥରିଟି ବା ଲୋକାଲ ଅଥରିଟି ଯୋଉମାନେ ଅଛନ୍ତି, ଲ ଆଣ୍ଡ ଅର୍ଡର ଅଥରିଟି, ସେମାନଙ୍କୁ ସରକାର ରିକ୍ୱେଷ୍ଟ କରିବା ଦରକାର ଆଉ ଯେ ସେମାନେ ସଜାଗ ରହିକି ପରୀକ୍ଷାରେ ଟିକେ ସାହାଯ୍ୟ କରିବେ।
ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, କରୋନା ପାଇଁ ଯେଉଁ ପରୀକ୍ଷା ବ୍ୟବସ୍ଥାକୁ ସାମାନ୍ୟ କୋହଳ କରାଯାଇଛି, ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା ହେବ, ଏହି ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏଇଠି ତ ଗୋଟେ ଦି ପ୍ରକାର କଥା, କୋହୁଡି ନାଁରେ ତ ସବୁ ଚାଲିଛି, କିନ୍ତୁ ପ୍ରାକ୍ଟିକାଲ ମାର୍କ ହଉଛି 30। ଦେଖନ୍ତୁ, 70% ପରୀକ୍ଷା ହବ, ତାହିଁରୁ ଇଣ୍ଟରନାଲ ଆସେସମେଣ୍ଟ 20 ଭାଗ ଗଲା, 80 ଭାଗ ରହିଲା ଆମର, 80 ମାର୍କ ରହିଲା ତାଙ୍କର ସମେଟିଭ ଯୋଉ ଥିଓରି ପରୀକ୍ଷା ପାଇଁ, ତାହିଁରୁ 30 ନମ୍ବର ହେଇଯିବ ପ୍ରାକ୍ଟିକାଲରେ। ଗୁଡାଏ ମହାବିଦ୍ୟାଳୟ ଅଛନ୍ତି, ଆବାସିକ ମହାବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ମହାବିଦ୍ୟାଳୟ ଅଛନ୍ତି, ସବୁଠି ପ୍ରାକ୍ଟିକାଲ ହୁଏ। କିନ୍ତୁ କିଛି ଅଛନ୍ତି ଯୋଉମାନେ ଜମା କିଛି ପିଲାଙ୍କୁ ପ୍ରାକ୍ଟିକାଲ କରାନ୍ତିନି। ଇଭେନ କିଛି କଲେଜ ଅଛି ଯୋଉଠି ଲାବୋରେଟୋରୀ ବି ନାହିଁ, ସେମାନେ ଭଡା ଘରେ କଲେଜ କରିଛନ୍ତି ଆଉ କିଛି ଲାବୋରେଟୋରୀ ନାହିଁ। ସେଇଠି ଟିକେ ସନ୍ଦେହ ଆସୁଛି। ଦେଖନ୍ତୁ, ଭଲ ଭଲ କଲେଜ ମାନଙ୍କରେ, ଭଲ ଭଲ ଆବାସିକ ମହାବିଦ୍ୟାଳୟ ମାନଙ୍କରେ ପିଲାମାନେ 2 ବର୍ଷ ଯାକ ପ୍ରାକ୍ଟିକାଲ କରିକି ପରୀକ୍ଷା ଦେବେ। ଆଉ କିଛି ଜାଗାରେ ଯଦି ପ୍ରାକ୍ଟିକାଲ କିଛି ନ କରିକି କରିଦେବେ, ତାହେଲେ ଅସୁବିଧା। ଆଗେ କଣ ହଉଥିଲା?
ସାର୍, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ମୂଲ୍ୟାୟନ ପଦ୍ଧତିରେ କିଛି ଅସୁବିଧା ହେବ ବୋଲି ପରିଲକ୍ଷିତ ହେଉଛି କି?
ମୂଲ୍ୟାୟନ ପଦ୍ଧତିରେ ତ ଅସୁବିଧା ରହେ ମ୍ୟାଡାମ, କିନ୍ତୁ ଏଇ ବର୍ଷ ତ ଇଣ୍ଟରନାଲ ଆସେସମେଣ୍ଟରେ 20% ଯିବ ଆଉ ରହିବ 80% ମାର୍କ ଏଇଠୁ ଏପଟେ ହବ ବୋଲିକି ସରକାର ଡିକ୍ଲେୟାର କରିଛନ୍ତି। ଏଇଠି କଣ ହୁଏ କି, ଦେଖନ୍ତୁ, ଆମର ଯୋଉ ପିଲାମାନେ ଖାତା ଦେଖା ହୁଏ, ଆମର ଥିଓରି ଖାତା ଦେଖା ହୁଏ, ସେତେବେଳେ କିଛି ସିନିୟର ଲୋକ ଅଛନ୍ତି, ସେମାନେ ଭଲ ଭାବେ ଦେଖନ୍ତି। ଆଉ କିଛି ଅନଭିଜ୍ଞ ଅଧ୍ୟାପକ ଅଧ୍ୟାପିକା ଚାଲି ଆସନ୍ତି ଖାତା ଦେଖିବା ପାଇଁ, ସେମାନେ ଅଣ୍ଡର ଭ୍ୟାଲୁଏସନ ହେଇଯାଏ। ଏଣୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନେ ଦିଅନ୍ତି ରି ଏଡିସନ ପାଇଁ, ଜେରକ୍ସ କପି ମାଗନ୍ତି, କିଛି ଫଳାଫଳ ହୁଏନି। ଏଣୁ ଏଇଠି ଗୋଟେ ଅନୁରୋଧ ରହିବ ଉଚ୍ଚଶିକ୍ଷା ମହା ପରିଷଦକୁ ଯେ ସେମାନେ କେମିତି ଭ୍ୟାଲୁଏସନ ଟାକୁ ଯୋଉ ସେଣ୍ଟର ମାନଙ୍କରେ ଆମର
ନିହାତି ଆମେ ଆଶା କରିବା ଯେ ପରୀକ୍ଷାରେ କୌଣସି ଅସୁବିଧା ନ ହେଉ ଏବଂ କରୋନା ପାଇଁ ଯେଉଁ କଟକଣାକୁ କୋହଳ କରାଯାଇଛି ତାରି ଭିତରେ ପରୀକ୍ଷା ହେବ ଏବଂ ଖରାକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ମଧ୍ୟ ଗୋଟିଏ ସିଟିଂରେ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।